ଢେଙ୍କିକୋଟ:ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ ହେବା ନେଇ ସନ୍ଦେହ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତଥା ଘଟଗାଁ ବ୍ଲକର ସୁନାମଧନ୍ୟ ତଥା ଅଗ୍ରଣୀ ହାଇସ୍କୁଲ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠ 1971 ମସିହାରେ ସ୍ଥାପିତ ହୋଇଥିଲା। 2021 ମସିହାରେ ଏହାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହେବା କଥା। ଏଥିପାଇଁ କିଛି ପୁରାତନ ଛାତ୍ର ବୈଠକ କରି ଏକ କମିଟି ମଧ୍ୟ ଗଠନ କରିଥିଲେ। ପାଞ୍ଚ ଛଅଟି ବୈଠକ ପରେ ନଭେମ୍ବର 12, 13, 14ରେ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ସ୍ଥିର ମଧ୍ୟ ହୋଇଥିଲା। ବଡ଼ ବଡ଼ ହୋର୍ଡିଂ ଲଗାଯାଇ କଲେକ୍ସନ ମଧ୍ୟ ଆରମ୍ଭ ହୋଇଥିଲା। ମାତ୍ର ନଭେମ୍ବର ମାସରେ ଧାର୍ଯ୍ୟ ତାରିଖରେ ସୁବର୍ଣ୍ଣ ଜୟନ୍ତୀ ହୋଇପାରିଲା ନାହିଁ। ନିକଟରେ ଢେଙ୍କିକୋଟ ହାଇସ୍କୁଲ 5Tରେ ନୂତନ କଳେବର ମଧ୍ୟ ହୋଇଛି। ମାତ୍ର ଡିସେମ୍ବର ମାସ ହେବାକୁ ବସିଥିଲେ ମଧ୍ୟ କମିଟି ତରଫରୁ କୌଣସି ତତ୍ପରତା ପ୍ରକାଶ ପାଉନଥିବାରୁ ସୁବର୍ଣ୍ଣ ଜୟନ୍ତୀ ପାଳନ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି, ଯଦ୍ୱାରା ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ ହେବ ନାହିଁ ବୋଲି ସାଧାରଣରେ ଧାରଣା ପ୍ରକାଶ ପାଇଲାଣି। Bureau report, KD news Odia.